ଦୁନିଆକୁ ଜ୍ଞାନ ବାଣ୍ଟୁଥିବା ୟୁଏସ୍ଏର ଦୋମୁହାଁ ନୀତି। ଆମେରିକାର ଏହି ପଦକ୍ଷେପ ଯୋଗୁଁ ବଢ଼ିଯାଇଛି ଭାରତର ଚିନ୍ତା। ରୁଷ ୟୁକ୍ରେନ୍ ଯୁଦ୍ଧ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଏହି ଯୁଦ୍ଧରେ ଅଧିକାଂଶ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନକୁ ସମର୍ଥନ କରୁଥିବା ବେଳେ ଚୀନ, ବେଲାରୁଷ ଭଳି ଦେଶ ରୁଷକୁ ସମର୍ଥନ କରିଛନ୍ତି। କିନ୍ତୁ ଏହି ଯୁଦ୍ଧ ସମୟରେ ଭାରତ ଏପରି ଏକ ଦେଶ, ଯିଏକି କାହାରିକୁ ମଧ୍ୟ ସମର୍ଥନ ନ କରି ନିରପେକ୍ଷତା ଅବଲମ୍ବନ କରିଛି। ଏହି କାରଣରୁ ପାଶ୍ଚାତ୍ୟ ଦେଶମାନେ ଭାରତ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଭାରତ ରୁଷ ଆକ୍ରମଣକୁ ବିରୋଧ କରୁ ବୋଲି ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକ ଦାବି କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତକୁ ପରାମର୍ଶ ଦେଉଥିବା ଆମେରିକା ମଧ୍ୟ ପାକିସ୍ତାନକୁ ସମର୍ଥନ କରୁଛି। ପାକିସ୍ତାନକୁ ସାରା ଦୁନିଆରେ ଆତଙ୍କବାଦୀଙ୍କ ସମର୍ଥକ ବୋଲି କୁହାଯାଏ। ପାକିସ୍ତାନ ଆତଙ୍କୀ ଗତିବିଧି ପାଇଁ ଟଙ୍କା ଯୋଗାଇବା ପାଇଁ କିଛି ଦିନ ତଳେ ଏଫ୍ଟିଏଫ୍ରେ ଗ୍ରେ ଲିଷ୍ଟରେ ସାମିଲ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଆମେରିକାର ବୈଦେଶିକ ବିଭାଗ ଗତ ଗୁରୁବାର ଦିନ କହିଥିଲେ ଯେ ପାକିସ୍ତାନ ଆମର ସହଯୋଗୀ ଏବଂ ଆମେ ସହଯୋଗିତାକୁ ମଜବୁତ କରିବାକୁ ପ୍ରୟାସ କରିବୁ। ତେବେ ପାକିସ୍ତାନରେ ନୂଆ ସରକାର ଆସିବା ପରେ ଆମେରିକା ପାକିସ୍ତାନ ସମ୍ପର୍କରେ ସୁଧାର ଆସିଛି କି? ଏହି ପ୍ରଶ୍ନର ଉତ୍ତରରେ ପ୍ରବକ୍ତା ନେଡ୍ ପ୍ରାଇସ୍ କହିଥିଲେ, ଆମେ ପାକିସ୍ତାନ ସହିତ ସହଭାଗିତାକୁ ମଜବୁତ କରିବା ପାଇଁ ପଦକ୍ଷେପ ନେବୁ, ଯାହାକି ଆମ ନିଜର ଏବଂ ସାଧାରଣ ସ୍ୱାର୍ଥକୁ ପୂରଣ କରିବ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ ଅନେକ କିଛି କଟକଣା ଲାଗୁ କରୁଛନ୍ତି। ରୁଷଠାରୁ ଅଶୋଧିତ ତୈଳଦର ଏବଂ ଅନ୍ୟ ସାମଗ୍ରୀର ଆମଦାନୀ ଏବଂ ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଯାଇଛି। ଭାରତ ରୁଷଠାରୁ ଅଶୋଧିତ ତୈଳଦର ଏବଂ ଅନ୍ୟ ସାମଗ୍ରୀ ଆମଦାନୀ କରୁଛି, ଆଉ ଏହାକୁ ନେଇ ଏବେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଆମେରିକା। ହ୍ୱାଇଟ୍ ହାଉସ୍ ସୋମବାର ଦିନ ଜାରି ବୟାନରେ କହିଛି, ରୁଷଠାରୁ ଉର୍ଜା ଏବଂ ଅନ୍ୟ ସାମଗ୍ରୀ ଆମଦାନୀରେ ବୃଦ୍ଧି ଘଟିବା ଭାରତର ହିତ ସପକ୍ଷରେ ନୁହଁ। ଏହା ସହିତ ଆମେରିକା ଭାରତକୁ ମସ୍କୋ ଉପରେ ନିଜର ନିର୍ଭରତା କମ୍ କରିବା ଏବଂ ସାହାଯ୍ୟ ପାଇଁ ୟୁଏସ୍ ସହିତ କାମ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାର ଶୀଘ୍ର ସମାପ୍ତି ପାଇଁ ପୁଣି ଥରେ ଆହ୍ୱାନ ଦେଇଛନ୍ତି ଏବଂ ଶାନ୍ତି ପାଇଁ ଭାରତର ଯେକୌଣସି ଯୋଗଦାନ ପାଇଁ ଭାରତ ତତ୍ପରତା ଥିବା ନେଇ ଅବଗତ ମଧ୍ୟ କରାଇ ଦେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉଭୟ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରିଆସୁଛନ୍ତି। ସେ କହିଛନ୍ତି, ଏକଚାଟିଆ ବିଶ୍ୱର ଅନ୍ତ ଘଟିଛି, ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର ଦବଦବା ହ୍ରାସ ପାଇଛି। ଆଉ ଏଭଳି ପରିପ୍ରେକ୍ଷୀରେ ରୁଷର ରାଷ୍ଟ୍ରପତି ପୁଟିନ ଆମେରିକାର ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ ତାଗିଦ କରାଇ ଦେଇଛନ୍ତି। କହିଛନ୍ତି, ଆମେରିକାର ସହଯୋଗୀ ଦେଶଗୁଡ଼ିକ କାହା ପ୍ରଭାବରେ ପଡ଼ି ରୁଷକୁ ଟାର୍ଗେଟ କରିବା ବନ୍ଦ କରିଦିଅନ୍ତୁ। ସେମାନେ କେବଳ ନିଜର ହିଁ ଫାଇଦା କଥା ଚିନ୍ତା କରନ୍ତୁ, ଏହାଦ୍ୱାରା ସେମାନଙ୍କର ଭଲ ହେବ। ଏହାରି ଭିତରେ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ପାକିସ୍ତାନ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଏଫ୍ଟିଏଫ୍ ପାକିସ୍ତାନକୁ ବଡ଼ ଆଶ୍ୱସ୍ତି ଦେଇ ଶୁକ୍ରବାର ଦିନ ଗ୍ରେ ଲିଷ୍ଟରୁ ତାକୁ ବାହାର କରିଦେଇଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଜର୍ମାନୀର ବର୍ଲିନଠାରେ ହୋଇଥିବା ନିଜର ହାଇବ୍ରିଡ୍ ପ୍ଲାନେରୀ ବୈଠକ ପରେ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ବାକି ରହିଛି। କିନ୍ତୁ ମିଡିଆ ରିପୋର୍ଟସରେ କୁହାଯାଇଛି, ପାକିସ୍ତାନ ସେହି ସମସ୍ତ 34ଟି ଦିଗରେ ସୁଧାର ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରିଛି। ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନ 2018 ଜୁନ୍ ମାସରୁ ଗ୍ରେ ଲିଷ୍ଟରେ ରହିଆସିଛି। ଗତ ଏଫ୍ଟିଏଫ୍ ପ୍ଲାନେରୀ ବୈଠକ ମାର୍ଚ୍ଚରେ କରାଯାଇଥିଲା। ସେହି ସମୟରେ ଏଫ୍ଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗ୍ରେ ଲିଷ୍ଟରେ ରହିବା ଯୋଗୁଁ ପାକିସ୍ତାନକୁ ବିଲିୟନ ଡଲାର ଡିଜିପିର କ୍ଷତି ସହିବାକୁ ପଡ଼ିଥିଲା। ତେବେ ଏଫ୍ଟିଏଫ୍ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ପରାମର୍ଶକୁ ଲାଗୁ କରିବା ପାଇଁ ପାକିସ୍ତାନ ଅନେକ କିଛି ପ୍ରୟାସ ମଧ୍ୟ କରିଥିଲା, ଯାହାଦ୍ୱାରା ଗ୍ରେ ଲିଷ୍ଟରୁ ବାହାରିବାରେ ସେ ସଫଳ ହୋଇପାରିଛି। ଏହି ପଦକ୍ଷେପ ଦ୍ୱାରା ପାକିସ୍ତାନ କମ୍ ସୁଧ ହାରରେ ଋଣ ପାଇପାରିବ। ଏହା ସହିତ ନିବେଶକଙ୍କୁ ସୁରକ୍ଷିତ ନିବେଶର ଭରସା ମଧ୍ୟ ମିଳିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।